ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ, ଆଉ ତାପରେ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ କିମ୍ବା ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି। ଏହା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଓଡ଼ିଶାରେ 27ରୁ 29 ଅକ୍ଟୋବର ଭିତରେ କେବଳ ବର୍ଷାର ସମ୍ଭାବନା ରହିଛି। ଯେଉଁପରି ଭାବରେ ବର୍ତ୍ତମାନ ସୂଚନା ଆସୁଛି, ବଙ୍ଗୋପସାଗରରେ ଗୋଟେ ଛୋଟ ଧରଣର ବାତ୍ୟା ନଜରକୁ ଆସିପାରେ। ବଙ୍ଗୋପସାଗରରେ ଯେହେତୁ ସକ୍ରିୟ ରହିଛି ଲଘୁଚାପ, ଏହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ, ଆଉ ତାପରେ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ବା ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି। ଯେତେବେଳେ ଗଭୀର ଅବପାତରେ ଏହା ପରିଣତ ହେବ, ତା ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ ବୋଲି କୁହାଯାଇଛି, କିନ୍ତୁ 27ରୁ 29 ପର୍ଯ୍ୟନ୍ତ ଭାରୀ ବର୍ଷାର ଆକଳନ କରାଯାଉଛି। ଏହା କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। 27ରୁ 29 ଅକ୍ଟୋବର ଭିତରେ କେବଳ ବର୍ଷାର ସମ୍ଭାବନା ରହିଛି।